ଆୟାନ ଆସି କହିଲା, ମାମା, ବନ୍ଦ କର ଟିଭି, ଚାଲ ଯିବା ଖେଳିବା, ମୋତେ ବହୁତ ବୋରିଂ ଲାଗିଲାଣି। ଏ ନିଅ ବଲ୍, ଆଉ ଚାଲ ଯିବା ଖେଳିବା। ଆଦ୍ୟା କହିଲା, ହଁ ହଁ ହଁ, ତୁ ଚାଲ, ମୁଁ ଯାଇ ପହଞ୍ଚୁଛି। ଆୟାନ କହିଲା, ଏ କଥା ତ କେତେବେଳୁ କହୁଛ, ଚାଲ ନା ମାମା। ତାପରେ ଆଦ୍ୟା ଚିନ୍ତା କରି କହିଲା, ଶୁଣେ, ତୁ ଗୋଟେ କାମ କର, ଏଇଠି ଛୋଟିଆ ଜାଗାଟାରେ ତୁ ବଲ୍ କେମିତି ଖେଳିବୁ ବାପା କହୁନୁ? ଭଲ ଲାଗିବ? ଲାଗିବନି ନା? ଦେଖ, ସେଇପଟରେ ଗୋଟିଏ ବଡ଼ ଜାଗାଟା ଅଛି ହେଲା, ସେଇଠି ଯାଇ ବଲ୍ ଖେଳ, ଦେଖିବୁ କି ମଜା, ଓଃ ପୁରା ମଜା ଆସିଯିବ। ତୁ ଯା, ମୁଁ 2 ମିନିଟରେ ଯାଇ ପହଞ୍ଚୁଛି, ତୁ ଯା। ଆୟାନ କହିଲା, ଠିକ୍ ଅଛି ମାମା, ଶୀଘ୍ର ଆସିବ। ତାପରେ ଆୟାନ ବଲ୍ ମାରି ବାହାରକୁ ଯାଉଥିବା ବେଳେ ତା ହାତରୁ ବଲଟି ଖସି ଯାଇ ଗଡ଼ି ଗଡ଼ି ଯାଇ ରାସ୍ତା ଉପରେ ପହଞ୍ଚିଲାଣି। ଆୟାନ ବଲଟିକୁ ଧରିବାକୁ ଯାଇ ରାସ୍ତା
ଆଜି ଏ ନିରୀହ ପିଲା ଦୁଇଟାଙ୍କର ଯାହା ବି ଅବସ୍ଥା ହେଉଛି, କେବଳ ସେଥିପାଇଁ ତୁମେ ହିଁ ଦାୟୀ। ମୁଁ ତମ ଦୁଇ ଜଣଙ୍କୁ କେବେ ବି ଛାଡ଼ିବିନି ଅଂଶ, କେବେ ବି ଛାଡ଼ିବିନି।
ଦର୍ଶକ ବନ୍ଧୁ, ଯଦି ଆପଣମାନେ ସିନ୍ଦୁର ଖେଳର ଫୁଲ୍ ଏପିସୋଡ଼ ଦେଖିନାହାନ୍ତି ତ ଯାଇ ଫୁଲ୍ ଏପିସୋଡ଼ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଘଣ୍ଟିକୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣମାନେ ବି ଜଗତର ନାଥ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ତେବେ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ରହିଲି, ଜୟ ଜଗନ୍ନାଥ।